ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 first year compulsory subject environmental studies ବା ପରିବେଶ ବିଜ୍ଞାନର ଏକ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଇଭିଏସ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆପଣ ଯଦି କୌଣସି ବି ଇଭିଏସ୍ କ୍ଲାସ୍ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନକୁ ଯାଇକି +3 first year EVS class ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ, ଯେତୋଟି ଇଭିଏସ୍ କ୍ଲାସ୍ ହୋଇଛି। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେ କୋଶ୍ଚିନ୍ଟି ରହିଛି, ଶବ୍ଦ ପ୍ରଦୂଷଣ କ'ଣ, କିପରି ଏହାର ପ୍ରତିକାର କରିହେବ? ଏହାର ଆନ୍ସର ହେଇଯିବ, ବିଭିନ୍ନ ପ୍ରକାର ଶବ୍ଦ ଆମେ ଶୁଣିବାକୁ ପାଉ। ଆମେ ଶବ୍ଦକୁ ପ୍ରୟୋଗ କରୁ ଏବଂ ସଙ୍ଗୀତର ଶବ୍ଦ ଶୁଣିବାକୁ ଭଲ ପାଉ। ଯେଉଁ ଶବ୍ଦ ଶୁଣିବାକୁ ଭଲ ଲାଗେ ନାହିଁ ବା ଅଦରକାରୀ ଶବ୍ଦକୁ ଆମେ କର୍କଶ ଶବ୍ଦ ବା ରବ ବୋଲି କହିଥାଉ। ଯେତେବେଳେ ଏହି କର୍କଶ ଶବ୍ଦ ବା ରବ ସମ୍ଭାଳି ହୁଏ ନାହିଁ କି ବିରକ୍ତ ଲାଗେ ବା ଉଚ୍ଚ ଧ୍ୱନି ଯୋଗୁଁ କାନ ଅତଡ଼ା ପଡ଼ିଯାଏ, ଏହାକୁ ଆମେ ଶବ୍ଦ ପ୍ରଦୂଷଣ କହୁ। ଫାର୍ଷ୍ଟ ଅଛି ଶବ୍ଦ ପ୍ରଦୂଷଣର ପ୍ରଭାବ। ଶବ୍ଦ ଯେତେବେଳେ ସଞ୍ଚାର ମାଧ୍ୟମରେ ବାଧା ଦେଇଥାଏ, ଆମେ ତଦ୍ୱାରା କମ୍ ଶୁଣିବାକୁ ପାଉ ଏବଂ ଆମର ମାନସିକ ଶାନ୍ତିରେ ବାଧା ଦେଇଥାଏ। ଏହାର ପ୍ରଭାବରେ ମୁଣ୍ଡ ବ୍ୟଥା, ମାନସିକ ଭାରାକ୍ରାନ୍ତି, ହୃଦ ସ୍ପନ୍ଦନ ବୃଦ୍ଧି, ଅନ୍ଧତ୍ୱ ଇତ୍ୟାଦି ଦେଖାଦିଏ। ବହୁଦିନ ଧରି କର୍କଶ ଶବ୍ଦ ଶୁଣିଲେ ଶ୍ରୁତିଶକ୍ତି କମିଯାଏ ବା ପ୍ରାଣୀମାନେ ବଧିର ହୋଇଯାଆନ୍ତି। ଶବ୍ଦ ଯୋଗୁଁ ଆଖି ପୁଅ ବିସ୍ତାରିତ ହୁଏ, ରକ୍ତଚାପ ବୃଦ୍ଧି ପାଏ, ଧମନୀ ଶିରା ପ୍ରଶିରା ସରୁ ହୋଇ ହୃତ୍ପିଣ୍ଡ ଉପରେ ଚାପ ପକାଇଥାଏ, ସ୍ନାୟବିକ ଦୁର୍ବଳତା ଦେଖାଦିଏ। ସେହିପରି ଗର୍ଭସ୍ଥିତ ଶିଶୁର ବିକାଶରେ ବାଧା ଦେଇଥାଏ। ବସ୍ ଓ ଟ୍ରକ୍ ମାନଙ୍କର ବାୟୁ ଶବ୍ଦ, ଘଡ଼ଘଡ଼ି ଶବ୍ଦ, ଡିଜେଲ ଇଞ୍ଜିନ ଶବ୍ଦ, ଜେଟ୍ ପ୍ଲେନ୍ର ବୁମ୍, ବାଣ ଫୁଟାଇବା ଶବ୍ଦ, ବୋମା ବିସ୍ଫୋରଣ ଇତ୍ୟାଦି ପ୍ରଚଣ୍ଡ ଶବ୍ଦ ଆମକୁ ସଂକ୍ରାମିତ କରିଥାଏ। ତାପରେ ଆସୁଛି, ସହରମାନଙ୍କରେ ସବୁ ସମୟରେ ଶବ୍ଦ ଶୁଣିବାକୁ ମିଳେ। ଆମେ ସହରରେ ବିଭିନ୍ନ ପ୍ରକାର ଶବ୍ଦର ମିଶ୍ରିତ ଶବ୍ଦ ଶୁଣିବାକୁ ପାଉ। ଏହି ଶବ୍ଦ ପ୍ରଦୂଷଣ ଅନ୍ୟ ପ୍ରଦୂଷଣ ଭଳି ଦେଖାଯାଏ ନାହିଁ। ଏହା ଏକ ଅଦୃଶ୍ୟ ପ୍ରଦୂଷଣ, କିନ୍ତୁ ଏହା ମାନବ ସମାଜର ଅଦ୍ଭୁତ କ୍ଷତି କରିଥାଏ। ଏହି ଶବ୍ଦ ପ୍ରଦୂଷଣ ମନୁଷ୍ୟ ଉପରେ ବିଶେଷ ଭାବରେ ପ୍ରଭାବ ପକାଇଥାଏ। ମନୁଷ୍ୟ 0 ଡେସିବିଲରେ କାନରେ ଶୁଣିପାରେ। 140 ଡେସିବିଲ ଶବ୍ଦ ଏକକରୁ ଅଧିକ ହେଲେ ସେ କାନକୁ ନଷ୍ଟ କରିଦିଏ। ଶବ୍ଦ ମଧ୍ୟରେ ମଣିଷ ଗୁଣାତ୍ମକ ଜୀବନ ଉପରେ ପ୍ରଭାବ ପକାଇଥାଏ। ଏପରିକି ସାଧାରଣ ଭାବରେ କର୍କଶ ଶବ୍ଦ ମଣିଷର ନିଦକୁ ବାଧାପ୍ରାପ୍ତ କରିଥାଏ। ଥରେ ଥରେ ମଧ୍ୟ ଉଚ୍ଚ ଶବ୍ଦ ଯୋଗୁଁ ନିଦ ଭାଙ୍ଗିଯାଏ। ଏଣୁକରି ରହୁଥିବା ସ୍ଥାନମାନଙ୍କରେ ବା ବାସସ୍ଥାନ ନିକଟରେ ଅତ୍ୟଧିକ ଧ୍ୱନି କରିବା ଅନୁଚିତ। ପରୀକ୍ଷାରୁ ଜଣାପଡ଼ିଛି ଯେ କଳକାରଖାନାରେ କାର୍ଯ୍ୟରତ ଶ୍ରମିକ, ବିମାନ ଘାଟିରେ କାମ କରୁଥିବା କର୍ମଚାରୀ ସାଧାରଣତଃ କମ୍ ଶୁଣିପାରନ୍ତି, ଯାହାଦ୍ୱାରା ସେମାନଙ୍କର କାଲା ଦୋଷ ଦେଖାଯାଇଥାଏ। ଏପରିକି ଅତ୍ୟଧିକ କର୍କଶ ଶବ୍ଦ ଦ୍ୱାରା କାନର ପରଦା ଛିଣ୍ଡିବାର ଅଭିଯୋଗ ମଧ୍ୟ ଶୁଣିବାକୁ ମିଳୁଛି। ତେଣୁକରି କାନର ସୁରକ୍ଷା ପାଇଁ କାନର ସଂରକ୍ଷଣ ଯନ୍ତ୍ର ଶବ୍ଦ ପ୍ରଦୂଷଣ ଜାଗାମାନଙ୍କରେ କାର୍ଯ୍ୟରତ ଲୋକମାନଙ୍କ ଲଗାଇବା ଦରକାର। ଏପରିକି ଶବ୍ଦ ପ୍ରଦୂଷଣ ଯୋଗୁଁ ମଣିଷର ସ୍ମରଣ ଶକ୍ତି କମିଯାଏ। ଯାନବାହନ ଚଳାଚଳ, ଇଞ୍ଜିନ ଶବ୍ଦ, ଇଲେକ୍ଟ୍ରୋନିକ୍ସ ହର୍ନ ଶବ୍ଦ, କୋଳାହଳ ଇତ୍ୟାଦି ଯୋଗୁଁ ମନୁଷ୍ୟ ସମାଜର ବିଶେଷ ପରିବର୍ତ୍ତନ ହୁଏ, ଯାହାଦ୍ୱାରା ମାନସିକ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଏ। ତାପରେ ଆସୁଛି ଆମର ଶବ୍ଦ ପ୍ରଦୂଷଣର ପ୍ରତିକାର। ଫାର୍ଷ୍ଟ ଆସୁଛି, ଶବ୍ଦ ପ୍ରଦୂଷଣ ପ୍ରତିକାର ପାଇଁ ଇଞ୍ଜିନର ସଠିକ ମରାମତି କରିବା, ସାଇଲେନ୍ସର ଲଗାଇବା, ଗ୍ୟାସ୍ ହର୍ନ ନ ବଜାଇବା ଯୋଗୁଁ ଶବ୍ଦ ପ୍ରଦୂଷଣ ରୋକାଯାଇ ପାରିବ। ତାପରେ ଆସୁଛି, ଜୋରରେ ବାଦ୍ୟଯନ୍ତ୍ର ବଜାଇବା, ମାଇକ୍ ଲଗେଇ ଗୀତ ବଜାଇବା, ଜୋରରେ କବାଟ ବନ୍ଦ କରିବା, ଗାଡ଼ିରେ ବ୍ରେକ୍ ହର୍ନ ଲଗାଇବା ଇତ୍ୟାଦି ବନ୍ଦ କରିବା ଉଚିତ। ତାପରେ ଆସୁଛି, ଗୋଲେଇ ରାସ୍ତା, ବାଇପାସ୍ ମୁକ୍ତ ରାସ୍ତା, ରୋଡ଼ ଉପରେ ରାସ୍ତା, ରୋଡ଼ ତଳେ ରାସ୍ତା ଇତ୍ୟାଦି ତିଆରି କରିବା ଉଚିତ। ସର୍ବୋପରି ଯାନବାହନ ନିୟନ୍ତ୍ରଣ କରିବା ଉଚିତ। ତାପରେ ଆସୁଛି, ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଗାଡ଼ି ଗୁଡ଼ିକ ମରାମତି ହେବା ଉଚିତ। ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ରୋକାଯାଇ ପାରିବ। ତାପରେ ଅଛି, ସବୁ ପ୍ରକାର ପ୍ରଦୂଷଣରୁ ଶବ୍ଦ ପ୍ରଦୂଷଣ ପ୍ରତି ସଚେତନ ରହିବା ଆବଶ୍ୟକ। ଏହା ମଧ୍ୟ ନିୟନ୍ତ୍ରଣ କରିବା ଉଚିତ। ଏହା ଅତି ସହଜରେ ନିୟନ୍ତ୍ରଣ କରାଯାଇ ପାରିବ। ତାପରେ ଆସୁଛି, ସମସ୍ତ ଗାଡ଼ିରେ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ପ୍ରଦୂଷଣ ଯନ୍ତ୍ର ବା ସାଇଲେନ୍ସିଂ ଡିଭାଇସ୍ ଲଗାଇବା ଉଚିତ। ତାପରେ ଆସୁଛି, ବେଶୀ ବାଣ ବା ବିସ୍ଫୋରକ ଦ୍ରବ୍ୟ ଫୁଟାଇବା ଉଚିତ ନୁହେଁ। ଏହାକୁ ଯଥାସାଧ୍ୟ କମାଇବା ଉଚିତ। ରାସ୍ତା କଡ଼ରେ ବହୁତ ଗଛ ଲଗାଇବା ଦ୍ୱାରା ଶବ୍ଦ ପ୍ରଦୂଷଣ ରୋକାଯାଇ ପାରିବ। ପ୍ରଦୂଷଣ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ। ପ୍ରଦୂଷଣ କରୁଥିବା ସଂସ୍ଥା ବା ବ୍ୟକ୍ତିକୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଉଚିତ, ଯାହାଦ୍ୱାରା ଶବ୍ଦ ପ୍ରଦୂଷଣ ରୋକାଯାଇ ପାରିବ। ତାପରେ ସେ ଥିଲା ଆମର ଆଉ ଏକ important long question first semester ପରୀକ୍ଷା ପାଇଁ ଇଭିଏସ୍ର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗଙ୍କ ସହିତ ସେୟାର କରିଦେବେ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନ୍ କ୍ଲାସେସ୍ ଆମ ଚ୍ୟାନେଲରେ ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତାପରେ ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।